ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଆଜି ଆମେ ସମସ୍ତେ ନିଜ ନିଜ ଅଫିସରେ କାମ ସାରିକି ପହଞ୍ଚି ଯାଇଥିଲୁ କଳାପଥର ପୋଷ୍ଟ ଅଫିସରେ। ଆଉ ଯେହେତୁ ଆମେ ସମସ୍ତେ ଏକାଠି ହେଇଛୁ, ତ ମଜାମସ୍ତି ନ କଲେ ତ ହେବନି। ତ ସେଥିଲାଗି ଟିକେ ସମସ୍ତେ ଏଠି ମିଶିକି ମଜାମସ୍ତି କରୁଥିଲୁ। ଆଉ ତାପରେ ମୋର ଯେହେତୁ କିଛି କାମ ନଥିଲା, ମନୋଜ ଭାଇ ଏଠି ମୋତେ ଟିକେ ଘୁରଉଥିଲେ ମୁଭିଂ ଚେୟାରରେ, ମୁଁ ସେଠି ବସିଥିଲି। ତ ଦିଦି କହିଲେ, ତୁ ଯଦି ନିଜେ ନିଜେ ବୁଲି ପାରୁନୁ, ଆସ ତ ମୁଁ ଆଜି ବିଶ୍ୱ ବ୍ରହ୍ମାଣ୍ଡ ପୁରା ବୁଲେଇକି ଦେଖେଇବି। ତ ସେଇଠି ମୋତେ ବୁଲେଇକି ଦେଖାଉଥିଲେ। ମୁଁ ଯେହେତୁ ପାର୍ଟନର, ମୋ ପାର୍ଟନର ଯେହେତୁ ପୂଜା, ତ ମୁଁ ତାଙ୍କୁ ଛାଡ଼ିବିନି ନା। ମୁଁ ଯେହେତୁ ବୁଲିବି, ତ ତାଙ୍କୁ ବି ବୁଲେଇଲି। ସେଇଠି ଆମେ ଦୁଇ ଜଣ ବୁଲୁଥିବା ଦେଖିକି ମନୋଜ ଭାଇ ଟିକେ ଲାଜ କରୁଥିଲେ। ତାପରେ ଏଠୁ ଭାଇ ଦେଇଥିଲେ ଆଜି, ବାପ ଆଜି ଦେଇଥିଲେ ଝିଅକୁ ପଇସା। ତ ଭାଇ ଝିଅ ଆଜି ଆଶୀର୍ବାଦ ନେଉଥିଲା, କେମିତି ଖର୍ଚ୍ଚ କରିବେ ବୋଲି ତାକୁ ଭାବୁଥିଲେ। ଆଉ ଏଠି ଭାଇ ଗୋଟେ ହ୍ୱାଇଟ୍ ସାର୍ଟ ପିନ୍ଧିଥିଲେ। ମୁଁ କହିଲି, ଭାଇ, ଆଜି ତୁମେ ରାଜନୀତି ଭଳିଆ ଦେଖାଯାଉଛ। ତାପରେ ସେଠୁ ଆମେ ଦିଦିଙ୍କର ଆନିଭର୍ସରୀ ଥିଲା ଫେବୃଆରୀ 14ରେ, ସେ ଆଜି ଆମକୁ ଖାଇବାକୁ ଦେବେ। ସେଦିନ ସେ ନଥିଲେ, ତାଙ୍କ ଶାଶୁଘର ପଳେଇଥିଲେ। ତ ଆମେ ଏଠି ଦୁଇ ଜଣ ଯାକ ଟିକେ ସିକ୍ରେଟ୍ କଥା ହେଉଥିଲୁ। ଏଠି ମନୋଜ ଭାଇ ପୁରା ଚୋରଙ୍କ ଭଳିଆ ଲୁଚି ଲୁଚି ଆସିକି ଶୁଣୁଥିଲେ। ସେଠୁ କାମ ସାରିକି, ମଜାମସ୍ତି ସାରିକି ପହଞ୍ଚି ଯାଇଥିଲୁ ଆସିକି ଆମେ ନୀଳମାଧବ ହୋଟେଲରେ ସମସ୍ତେ ଖାଇବୁ ବୋଲି। ତ କିଏ କ'ଣ ଖାଇବ କ'ଣ ନାହିଁ, ସବୁ ଏଠି ମନୋଜ ଭାଇ ଆଉ ସମ୍ବିତ ଆଲୋଚନା କରୁଥିଲୁ ଆମେ ସମସ୍ତେ ମିଶିକି। ତାପରେ ଏଠୁ ଫାଷ୍ଟ ଆଗ ଆଣିକି ଆମକୁ ଦେଇ ଦେଇଥିଲେ ପାମ୍ପଡ଼। ଆମେ ଏଠି ସମସ୍ତେ ପାମ୍ପଡ଼ ଖାଇଥିଲୁ। ଆଉ ସମସ୍ତେ ଅଲଗା ଅଲଗା ଭେରାଇଟିର ଖାଇବା ମାନେ ଅର୍ଡ଼ର କରିଥିଲେ। ପୂଜା ଚିଙ୍ଗୁଡ଼ି, ନିତୁ ଚିକେନ୍, ତ ଆଉ ଆମେ ସମସ୍ତେ ମଟନ୍। ଆଉ ସେଥିରେ ଗୋଟେ ଦହି ପାଣି ଦେଇଥିଲେ, ଯେଉଁଟାକି ଏତେ ରାଗ ଥିଲା ଭାଇରେ, ମୁଁ ଭାବିଲି ଟେଷ୍ଟ କରିବି, କିନ୍ତୁ ଏତେ ରାଗ ଥିଲା, ମୋ କାନ ଗିରି ପୁରା ତାତି ଯାଇଥିଲା ରାଗରେ। ତାପରେ ସେଠୁ ନିତୁ ବି, ନିତୁଙ୍କୁ ଏଇଟା ବହୁତ ଭଲ ଲାଗୁଥିଲା। ତାଙ୍କ ମିଲ୍ ଯେହେତୁ ଆସିଲା, ସେ ଖାଇଲେ ସେଟାକୁ। ତାପରେ ଦିଦି କହିଲେ, ସମସ୍ତେ ଟେଷ୍ଟ କଲେଣି, ମୁଁ ବି ଟିକେ ଟେଷ୍ଟ କରିବି। ଭାଇରେ, ତାଙ୍କୁ ବି ପୁରା ରାଗ, ସେ ଯେହେତୁ ରାଗ ଖାଆନ୍ତିନି, ତାଙ୍କୁ ଟିକେ ବେଶୀ ରାଗ ଲାଗିଲା। ତାପରେ ଏଠୁ ସେମାନେ ସମସ୍ତଙ୍କର ମିଲ୍ ଆସିଯାଇଥିଲା, ମୋର ଆସିନଥିଲା। ମୁଁ ସେମାନଙ୍କଠୁ ଟିକେ ଟେଷ୍ଟ କରୁଥିଲି। ଚିଙ୍ଗୁଡ଼ି ଟେଷ୍ଟ କଲାବେଳେ ପୂଜାଙ୍କ ମାନେ ମୋବାଇଲରେ ପଡ଼ିଯାଇଥିଲା ଚିଙ୍ଗୁଡ଼ି, ଆଉ ତାଙ୍କ ଡ୍ରେସ୍ରେ ବି ପଡ଼ିଯାଇଥିଲା। ତ ସେମାନେ ଆଗ ଟେଷ୍ଟ କରୁଥିଲେ। ଯେହେତୁ ଏତେ ଟେଷ୍ଟ ଭଲ ହେଇଥିଲା, ସେଥିଲାଗି ତାଙ୍କ ଡ୍ରେସ୍ ଆଉ ତାଙ୍କ ମୋବାଇଲ ଫାଷ୍ଟ ଖାଇଲା। ମୋର ଯେହେତୁ ଆସିନଥିଲା, ମୁଁ ଏଠି ଫାଷ୍ଟ ଚିଙ୍ଗୁଡ଼ି, ତାପରେ ନୀତିଙ୍କଠୁ ଚିକେନ୍ ଟେଷ୍ଟ କଲି। ଚିଙ୍ଗୁଡ଼ି ଚିକେନ୍ ଟେଷ୍ଟର ତ ପୁରା ମାନେ ପୁରା ଭଲ ଥିଲା। ତାପରେ ଏଠୁ ପଳେଇ ଆସିଥିଲା ମୋର ମିଲ୍, ଯେଉଁଟାକି ମଟନ୍। ଆଉ ସବୁ ଟେଷ୍ଟ କରିସାରିଥିଲେ, ଏବେ ଟେଷ୍ଟ କରିବା ମଟନ୍। ତ ମଟନ୍ଟା ବି ଭଲ ଥିଲା, ମାନେ ଘରୋଇ ଖାଇବା ଭଳିଆ ଲାଗୁଥିଲା, ଏମିତି ଏତେ ବି ହେଭି ନଥିଲା। ତ ଖାଇବା ପୁରା ସମସ୍ତଙ୍କୁ ଭଲ ଲାଗିଥିଲା। ତ ଆମେ ଏଠି ସମସ୍ତେ ମିଶିକି ଖାଇଥିଲୁ। ଆଉ ଖାଇସାରିକି ତାପରେ ନେକ୍ସଟ କ'ଣ ଖାଇବୁ ଆଉ କୁଆଡ଼େ ଯିବୁ, ଦେଖା ନେକ୍ସଟ ପାର୍ଟରେ। ରହିଲୁ, ଜୟ ଜଗନ୍ନାଥ।